10 ବର୍ଷ ପରେ ବୋରିଗୁମ୍ମା ଜୋନ 3ରେ ଟ୍ରାକକୁ ଫେରିଲା କଂଗ୍ରେସ। ବିଜେଡିକୁ ହରାଇ କମାଲ କଲା କଂଗ୍ରେସ। ବିଧାୟକ ତାରା ବାହିନୀପତିଙ୍କୁ ପୁଣି ସାଥ ଦେଲେ ସ୍ଥାନୀୟ ଭୋଟର। କଳବଳ ସବୁ ଲଗାଇ ମାଟି କାମୁଡ଼ିଲା ଶାସକ ଦଳ। ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ମିଶ୍ରଙ୍କ ଠାରୁ 1598 ଭୋଟରେ ଆଗୁଆ ହୋଇ କଂଗ୍ରେସର ନୃସିଂହନାଥ ଶତପଥୀ ବିଜୟ ଲାଭ କରିଛନ୍ତି। ଅଞ୍ଚଳର ଚାଷୀ ନେତା ଭାବେ ପରିଚିତ ହୋଇଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ସ୍ଥାନୀୟ ଭୋଟର ବାଛିଥିବା ଦେଖାଦେଇଛି। ବିଜୟୀ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଶତପଥୀ ଜଣେ ଚାଷୀ ନେତା, ସମାଜସେବୀ ସହିତ ଜଣେ ସଚ୍ଚା କଂଗ୍ରେସ ପ୍ରେମୀ ଭାବରେ ବେଶ ଲୋକପ୍ରିୟ ହୋଇ ପ୍ରାର୍ଥୀ ଭାବରେ ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭାବରେ ରଣାଙ୍ଗନାକୁ ଓହ୍ଲାଇଥିଲେ। ତାଙ୍କର ବିଜୟ ପରେ ଅଞ୍ଚଳବାସୀ ତାଙ୍କୁ ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଞ୍ଚଳବାସୀ ତାଙ୍କୁ ବିପୁଳ ପରିମାଣରେ ବିଜୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳର ମୁଖ୍ୟ ସମସ୍ୟାଗୁଡ଼ିକୁ ଆଗକୁ ଆଣି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ସେପଟେ ବିଜୁ ଜନତା ଦଳର ସ୍ଥାନୀୟ ନେତା ଚିତ୍ରସେନ ମିଶ୍ର କ'ଣ ପାଇଁ ବିଜେଡି ପରାଜୟ ବରଣ କଲା ତାକୁ ଚିନ୍ତନ କରିବା ସହିତ ଆଗାମୀ ଦିନରେ ତାର ସଂଗଠନକୁ ବଢ଼ାଇବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ପ୍ରଥମେ ମୋର ଅଞ୍ଚଳର ବୟୋଜ୍ୟେଷ୍ଠ ଛୋଟ ଭାଇ ଯେଉଁ ସମସ୍ତେ ଗୋଟେ ସମସ୍ତଙ୍କର ମନରେ ଗୋଟେ କଥା ଥିଲା, ପିଙ୍କୁ ଆସିବା ଦରକାର। ଆଜି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଦଳ ବଳ ନିର୍ବିଶେଷରେ ସମସ୍ତେ ସାହାଯ୍ୟ ସହଯୋଗ କଲେ। ଦୀର୍ଘ 20 ବର୍ଷ ପରେ ବୋରିଗୁମ୍ମା ଜୋନ 3ରେ ଜିଲ୍ଲା ପରିଷଦରେ ମୁଁ ପ୍ରଥମେ ବିଜୟ ହେଲି। ଲୋକଙ୍କର ଆଶା ଭରସା ଅଛି। ବିଗତ ଦିନରେ ଅଞ୍ଚଳ ପାଇଁ ମୁଁ କିଛି ଲଢ଼ିଛି, କିଛି କରିଛି ଏବଂ ଲୋକଙ୍କର ମନରେ ବହୁତ ଆଶା ଭରସା ଅଛି, ଅଞ୍ଚଳର କିଛି କାମ ଇଏ କରିବ, ସେଇ ହିସାବରେ ମୋତେ ଲୋକ ଭୋଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କରିବି।
ତ ବର୍ତ୍ତମାନ ଯଦି କଥା କହିବା, କୋରାପୁଟ, ଜୟପୁର ଏବଂ ବୋରିଗୁମ୍ମା, ଯେଉଁ ବିଶେଷ କରି କୋଟପାଡ଼ ଆଉ ଜୟପୁରର ଉପଖଣ୍ଡର 11ଟି ଆସନ, ବର୍ତ୍ତମାନ ଯଦି 12ଟି ଆସନରୁ କେବଳ ବୈପାରିଗୁଡ଼ା ଛାଡ଼ିଦେଲେ ବୋରିଗୁମ୍ମା ବ୍ଲକରୁ ଗୋଟେ ହିଁ କଂଗ୍ରେସ ବର୍ତ୍ତମାନ ଆସିଛି। ତ ଗୋଟେ ପଟେ ବିଜେଡ଼ିର କ୍ରମାଗତ ବିଜୟ ପରେ କେବଳ ଆପଣ ଜଣେ ହିଁ କଂଗ୍ରେସରୁ ବିଜୟୀ ହେଇଛନ୍ତି, ଆକୁ ନେଇ କ'ଣ କହିବେ? ମାନେ କ'ଣ ଥିଲା କାମ?
ଏ ବିଜୟ ହେଉଛି ଅଞ୍ଚଳବାସୀର ବିଜୟ। ଇଏ ହେଉଛି ଭୈରବ ମାଟି, ଭୈରବ ବିଶୁମପୁର ଅଞ୍ଚଳର ଯେଉଁ ଲୋକଙ୍କର ସ୍ନେହ ଶ୍ରଦ୍ଧା, ଏ ହେଉଛି ସମସ୍ତଙ୍କର ବିଜୟ। ଏଇଟା ମୋର ବିଜୟ ନୁହେଁ। ସେମାନେ ସମସ୍ତେ ଚାହିଁଲେ, ଏକମତରେ ସମସ୍ତେ ନିଷ୍ପତ୍ତି କଲେ ପିଙ୍କୁକୁ ଭୋଟ ଦେବା, ଜିତେଇବା, ଅଞ୍ଚଳର ପୁଅ, ଅଞ୍ଚଳ ପାଇଁ ଲଢ଼ିଛି ଏବଂ ଅଞ୍ଚଳରେ କାମ କରିବ।
ପ୍ରଥମ ମୁଦ୍ଦା କ'ଣ ରହିବ ଅଞ୍ଚଳରେ?
ମୋର ଅଞ୍ଚଳର ମୋର ପ୍ରଥମ ମୁଦ୍ଦା ରହିବ ବୁଢ଼ୀ ମା, ବିକଳାଙ୍ଗ ଭାଇମାନେ ଯେଉଁମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି ବର୍ତ୍ତମାନ, ମୁଁ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ବିଧାୟକଙ୍କ ଦ୍ୱାରା ରାଜ୍ୟ ସରକାର ନିକଟରେ ଦାବି ରହିବ ଯେ କିପରି ସେମାନେ ପୂର୍ବ ଭଳିଆ ନିଜ ସୁରକ୍ଷିତ ପେନ୍ସନ୍ ନିଜର ଘରେ ପାଇପାରିବେ। ଏଇଟା ହେଉଛି ମୋର ପ୍ରଥମ କାମ ହେବ।
ବିଶେଷ କରି ଆପଣ ନିର୍ବାଚନ ସମୟରେ ଆମେ ମୁଦ୍ଦା ଦେଖିଥିଲୁ, ଆପଣଙ୍କ ସହିତ ବି ଆଲୋଚନା କରିଥିଲୁ। ବିଶେଷ କରି ଯଦି କଥା କହିବା, ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ ଆଉ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଆପଣ ଫୋକସ୍ କରିଥିଲେ, ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ, ମୁଁ ନୁହେଁ, ଆମେ ସମସ୍ତେ କରିବା। ମୁଁ ବର୍ତ୍ତମାନ ମୁଁ ନୁହେଁ, ସବୁ ବର୍ଗର ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗୁଛି। ସମସ୍ତେ ଅଞ୍ଚଳର ବିକାଶ ପାଇଁ କାମ କରିବା, ଦଳ ବଳ ନିର୍ବିଶେଷରେ ଶିକ୍ଷିତ ଯୁବକ, ମିଡ଼ିଆ ଭାଇମାନେ, ଓକିଲ ବଡ଼ ଭାଇମାନେ, ସମସ୍ତେ ସମସ୍ତଙ୍କର ସାହାଯ୍ୟ।
ଦେଖନ୍ତୁ, ପ୍ରଥମେ ମୁଁ ଜନମତକୁ ସମ୍ମାନ ଦେଉଛି। ପରବର୍ତ୍ତୀ ଷ୍ଟେପ୍ରେ ବିଜେଡ଼ି ଆମର ଭୋଟ ଏଭରେଜ୍ ଭଲ ଅଛି, କିଛି ଭୋଟରେ ଆମେ ମାରିଛୁ। ବିଶେଷ କରି କୁମଲି କାମଦାରେ ଆମର ବହୁତ ଭୋଟ ମାଇନସ୍ ଅଛି। ଆମେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଓ ବବି ଭାଇଙ୍କ ସହିତ ଆମେ ବାର୍ତ୍ତାଳାପ କରିବୁ, କାହିଁକି ଆମର ମାଇନସ୍ ହେଉଛି। ଆମେ ଲୋକଙ୍କ ପାଖକୁ ପୁଣି ଯିବୁ ଡେ ୱାନ୍ରୁ, ମିନ୍ସ କାଲିଠୁ ଆମେ ଲୋକଙ୍କ ପାଖକୁ ଯିବୁ। ଲୋକ କାହିଁକି ଆମକୁ ରିଜେକ୍ଟ କଲେ ତା'ର ସମୀକ୍ଷା ଜୋରଦାର ଭାବରେ କରିବୁ।
ଶୁଣାଯାଉଛି ଯେ ଅଞ୍ଚଳରେ ବିଜେଡି ମୁଖ୍ୟ ସମସ୍ୟା ଗୁଡ଼ିକ ଏତିକି 22 ବର୍ଷ ହେଲା ଫୁଲଫିଲ୍ କରିପାରୁନି, ସେଇଥିପାଇଁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡିକୁ। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସମସ୍ୟା ଲାଗି ରହିଥାଏ, ସମସ୍ୟା କେବେ ସରେ ନାହିଁ। କିନ୍ତୁ ସମସ୍ୟା ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ଆସିବା ଦିନଠାରୁ ବିଶେଷ କରି ଆମ ଅଞ୍ଚଳରେ ଏଇ ଜୋନ୍ରେ 3 ନମ୍ବର ଜୋନ୍ରେ ଦେଖନ୍ତୁ, ପିଇବା ପାଣି, ତାପରେ ଆମର ମଣ୍ଡି ସମସ୍ୟା ଏବଂ ଆମର ମୁରାନ ଡ୍ୟାମ୍ ଫିଲ୍ଟର ହେଉଛି ପାଣି ଆସିବ, ପ୍ଲସ୍ ଆମର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ତେଲେଙ୍ଗିରି ପ୍ରୋଜେକ୍ଟ ଏବଂ କାମତା ବ୍ରିଜ୍, ରାସ୍ତା ଘାଟ, ସ୍କୁଲ, ଶିକ୍ଷାନୁଷ୍ଠାନ ପ୍ରାୟ 5Tରେ ଅଞ୍ଚଳ ବହୁତ ଡେଭଲପ୍ ହେଇଛି ଅଞ୍ଚଳରେ। କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ଥିଲା। ଦୁର୍ଭାଗ୍ୟ ଆମର, ଲୋକଙ୍କ ପାଖକୁ ପୁଣି ଯିବୁ, ଲୋକଙ୍କର ସମସ୍ୟା କ'ଣ ଅଛି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଧାନ କରିବୁ।
ନା, ଆପଣ ଜଣେ ଆଶାୟୀ ପ୍ରାର୍ଥୀ ଥିଲେ, ଆପଣ ସେ ଅଞ୍ଚଳରେ ଭଲ ସଂଗଠକ ଦାୟିତ୍ୱ ଥିଲା, ଏସବୁ ସତ୍ତ୍ୱେ ମଧ୍ୟ ଦଳୀୟ ଯେଉଁ ନିଷ୍ପତ୍ତି, କ୍ୟାଣ୍ଡିଡେଟ୍କୁ ନେଇକି ଯେଉଁ ନିଷ୍ପତ୍ତି ହେଲା, ତାହା କ'ଣ ହାରିବା ପାଇଁ କାରଣ ହେଲା କି?
ନାଇଁ, ଦଳ ଯେଉଁଟା କଲା ସେଇଟା ବହୁତ ଭାବିଚିନ୍ତି କଲା। ଆମକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେ ଡେ ୱାନ୍ରୁ ଲୋକଙ୍କ ସହିତ ରହିବୁ। ଲୋକଙ୍କର ସମସ୍ୟା ଆଗାମୀ ଦିନରେ କିଭଳି ଭାବରେ ସୁଚାରୁ ରୂପେ ଆମେ ତାକୁ ସମାଧାନ କରିପାରିବୁ, ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।
ଗୋଟେ ପ୍ରକାର କହିବାକୁ ଗଲେ ଯେ କଂଗ୍ରେସ ବିଧାୟକକୁ ସେ ଅଞ୍ଚଳର ଲୋକ ବହୁତ ଇଏ କରୁଛନ୍ତି, ତାଙ୍କର ଲୋକପ୍ରିୟତା ବଢୁଛି, ସେଇଥିପାଇଁ ବିଜେଡିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ଲୋକପ୍ରିୟତା ବଢ଼ୁଛି, ତାର କାରଣ କ'ଣ?
ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀରେ ଆମର 5ଟି ଜୋନ୍ରୁ 4ଟି ଆସିସାରିଲାଣି, କେବଳ ଗୋଟିଏ ଆମେ ହରାଇଛୁ। ଏଠି ଆପଣ ଯଦି ଭଲ ଭାବରେ ଜାଣିପାରୁଥିବେ କାହାକୁ ଲୋକ ଲାଇକ୍ କରୁଛନ୍ତି।
ବୋରିଗୁମ୍ମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍,